ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହ ଗୋଟେ ଆଳୁ ଆଉ ମଇଦାର ଗୋଟେ ସୁନ୍ଦର ବ୍ରେକଫାଷ୍ଟ ପ୍ରସ୍ତୁତ କରିକି ଦେଖେଇବି, ଯାହା ଛୁଆମାନଙ୍କ ଟିଫିନ୍ ବକ୍ସ ହଉ କି ଖାଇବାରେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ନିଶ୍ଚିତ ଭାବରେ ଏହି ରେସିପିଟି ଆପଣ ଟ୍ରାଏ କରନ୍ତୁ ଆଉ ଏହା ବହୁତ କମ୍ ସମୟରେ ବି ପ୍ରସ୍ତୁତ ହୁଏ। ଚାଲନ୍ତୁ, ଆଜି ରେସିପିଟି ସେୟାର କରି ନେଉଛି ଆପଣମାନଙ୍କ ସହ। ଏବେ ଷ୍ଟାର୍ଟ କରିନେବା। ଏଠି ମୁଁ ଆଳୁରକୁ ପ୍ରଥମେ ଏଠି ସିଝେଇବା ପାଇଁ ଦେଇଦେଉଛି। ଏଠି ମୁଁ ଅଳ୍ପ ପରିମାଣରେ ବନାଉଛି, ତେଣୁ ମୁଁ ଏଠି ଦୁଇଟି ଆଳୁକୁ ନେଇଛି। ଯଦି ଆପଣଙ୍କର ଅଧିକ ପରିମାଣରେ ବନେଇବେ, ତେବେ ଅଧିକ ଆଳୁ ଆଡ଼୍ କରିବେ ଏଥିରେ। ମୁଁ ଏଠି ଦୁଇଟି ଛୋଟ ସାଇଜ୍ର ଆଳୁକୁ ପ୍ରଥମେ ସିଝେଇ ନେଉଛି। ଏଠି ସିଝିବା ପାଇଁ ସେଥିରେ ମୁଁ ଲୁଣ ଆଡ଼୍ କରିଦେବି। ଏଇଭଳି ଆଳୁର ରେସିପିଟି ଯଦି ଆପଣ ବନେଇବେ, ଦେଖିବେ ଛୋଟ ପିଲାମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି ଆଉ ଟିଫିନରେ ଦେବା ପାଇଁ ତ ଏହି ରେସିପିଟି ପୁରା ପରଫେକ୍ଟ। ଏଠି ଦେଖିପାରୁଥିବେ, ଆଳୁ ଗୁଡ଼ିକ ଏଠି ମୋର ସିଝି ଯାଇଛି। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଯଦି ଟିକେ ହାଲୁକା ନ ବି ସିଝିଥିବ, ଆଉ କାହିଁକି ନା ଏହାକୁ ଆମେ ବ୍ଲେଣ୍ଡ କରିବାର ଅଛି, ତାହା ବ୍ଲେଣ୍ଡରେ ଆପଣ ଭଲ ଭାବରେ କୁକ୍ ହେଇଯିବ। ସେକେଣ୍ଡ ଟାଇମ୍ ଏହା କୁକ୍ ହେବାର ଅଛି, ତ ହାଲୁକା ନ ସିଝିଥିଲେ ବି ଏହା କୁକ୍ ହେଇଯିବ। ତ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ ଏଇଟା ଜଲ୍ଦି ହିଁ ବନେଇବା। ତ ଯେତେ ଜଲ୍ଦି ହେବ, ସେଇ ହିସାବରେ ଆମେ ଏହା ପ୍ରସ୍ତୁତ କରିନେବା। ଦେଖିପାରୁଥିବେ, ମୁଁ ଏଠି କଟିଂ କରି ନେଉଛି। କଟିଂ କରିବା ଦ୍ୱାରା କ'ଣ ହୁଏ ନା, ଭଲ ଭାବରେ ବ୍ଲେଣ୍ଡ ହେଇଯାଏ। ଏଠି ଗୋଟେ ମିକ୍ସିଂ ଜାର୍ରେ ଏହାକୁ ଆଳୁ ଗୁଡ଼ିକୁ ଆଡ଼୍ କରିନେବା। ଦେନ୍ ସେଥିରେ ଗୋଟେ କପ୍ ଏଠି ମୁଁ ମଇଦା ଆଡ଼୍ କରିଦେଉଛି। ଅଧିକ ମଇଦା ଦେବେନି, ଯେତିକି ଆଳୁ ଦେବେ ସେହି ହିସାବରେ, ଦୁଇଟି ଆଳୁ ହିସାବରେ ଗୋଟେ କପ୍ ମାନେ 200 ଗ୍ରାମ ମଇଦା ଦେଇଦେଉଛି ମୁଁ ଏଠି। ଯଦି ଅଧିକ ମଇଦା ଦେଇଦେବେ, ଓନ୍ଲି ମଇଦାର ଫ୍ଲେଭର ଆସିବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣଟି ଆଡ଼୍ କରିଦେଉଛି ପ୍ରଥମରୁ। ଏଠି ଦେଖିପାରୁଥିବେ, ଗୋଟେ ଫାଇନ୍ ବେଟର ପ୍ରସ୍ତୁତ ହେଇଯାଇଛି। ଯଦି ଟିକେ ମୋଟା ଅଛି, ସେଥିରେ ଟିକେ ପାଣି ଆଡ଼୍ କରିଦେବେ। ଅଧିକ ପ୍ରଥମରୁ ପାଣି ଆଡ଼୍ କରିବେନି। ଯଦି ମୋଟା ହେଉଛି, ପରେ ପାଣିଟି ଆଡ଼୍ କରିପାରିବେ, କିନ୍ତୁ ଅଧିକ ପାଣି ହେଇଗଲେ ମଇଦା ଆଡ଼୍ କଲେ ତାହା ଭଲ ଲାଗିବନି। ଏଠି ଦେଖିପାରୁଥିବେ, ଟିକେ ମୋର ଏଠି ବହଳିଆ ହେଇଯାଇଥିବାରୁ ଏଥିରେ ମୁଁ ଟିକେ ପାଣି ଆଡ଼୍ କରିଦେଉଛି। ଏଇଭଳି ମୁଁ ଏହାକୁ ମିକ୍ସ କରି ନେଇକି ଗୋଟେ ଯେମିତି ଚକୁଳି ପିଠାର do ହୁଏ, ସେଇ ହିସାବରେ ଏହାକୁ ପ୍ରସ୍ତୁତ କରି ନେବି। ଯଦି ଗୋଟେ ଗୋଟେ ଏଇ ଦେଖିପାରୁଥିବେ, ଆଳୁ ଗୁଡ଼ିକ ମୋର ନ ସିଝିଥିବାରୁ ଏଇଭଳି ଗୋଟେ ଗୋଟେ ବାହାରୁଛି। ଏହାକୁ ଫିଙ୍ଗିଦେବା, ଆମେ ୟୁଜ୍ କରିବାନି, କାହିଁକିନା ଚକୁଳି ପିଠା ଟାଇପ୍ର ବନେଇଲା ବେଳେ ଏହା ପାଟିରେ ବାଜିବ କି ଭାଙ୍ଗିଯିବ ପିଠାଟି। ଏଠି ଦେଖିପାରୁଥିବେ, ମୋର ଗୋଟେ ଫାଇନ୍ ଏଠି ବେଟର ପ୍ରସ୍ତୁତ ହେଇଯାଇଛି। ଏହାକୁ ସାଇଡ଼୍ ରଖିଦେବା। ପ୍ରଥମେ ଆମେ ସେଥିରେ ଦେଇଦେବା ଟିକେ, ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି କଳା ଜିରା। ଦେନ୍ ସେଥିରେ କ୍ରେସ୍ କରିକି ଏଠି ମୁଁ ଦେଇଦେଉଛି ମେଥି ପତ୍ର। ଏଠି ବେଟରଟି ଆମର ପ୍ରସ୍ତୁତ ହେଇଯାଇଛି। ଏହାକୁ ସାଇଡ଼୍ରେ ରଖିଦେବା। କିଛି ଏହାକୁ ରଖିବାର ଆବଶ୍ୟକ ନାହିଁ ରେଷ୍ଟ ପାଇଁ। ଏହା ଆମେ ଇନଷ୍ଟାଣ୍ଟ ହିଁ ପ୍ରସ୍ତୁତ କରିବା। ଦେନ୍ ତେଲ ଦେଇକି ଭଲ ଭାବରେ ଏଇଭଳି ଗୋଟେ ବାଇଗଣର ବୁଣ୍ଠି ନେଇଛି ମୁଁ, ଏହାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି ଭଲ ଭାବରେ। ତାୱାଟି ଭଲ ଭାବରେ ଗରମ ହେଲେ ହିଁ ପିଠା ଗୁଡ଼ିକ ଆପଣ ପ୍ରସ୍ତୁତ କରିବେ। ଆମର ତାୱାଟି ଭଲ ଭାବରେ ଗରମ ହେଇଯାଇଛି, ଦେଖିପାରୁଥିବେ ପୁରା ଧୂଆଁ ବାହାରୁଛି। ଏବେ ମୁଁ ସେଥିରେ ବେଟରଟି ଦେଇଦେବି। ଦେଖିବାରେ ଯେତିକି ସୁନ୍ଦର ପିଠାଟି, ବନେଇବାରେ ବି ଖାଇବାରେ ବି ସେତିକି ଇଜି ଆଉ ଟେଷ୍ଟି ବି। ଏଠି କିଛି ଟାଇମ୍ ପାଇଁ, ଏଠି 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଯେତେ ଦେଖିବେ ଉପରୁ ଏହା କୁକ୍ ହେଇକି ଆସିଛି, ଦେନ୍ ସେତିବେଳେ ଆପଣ ଓଲଟେଇ ନେବେ। ଏଠି ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇ ରଖିକି ଆପଣ କୁକ୍ କରିନେବେ। ଅଧିକ କମ୍ କରିକି ଗ୍ୟାସ୍ର ଆଞ୍ଚକୁ କରିବେନି, ନହେଲେ କୁକ୍ ହେବନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ଏହାକୁ କୁକ୍ କରିନେବେ। ଏଠି କେୟାରଫୁଲି ଆପଣ ଏହାକୁ ଓଲଟେଇ ନେବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ପିଠାଟି ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଆଳୁ ଆଉ ମଇଦାର ଗୋଟେ କମ୍ବିନେସନରେ ପ୍ରସ୍ତୁତ ହେଇଯାଇଛି ଆମର ସୁନ୍ଦର ଜଳଖିଆ। ତାକୁ ପ୍ଲେଟ୍ରେ କାଢ଼ି ନେବା। ମୁଁ ଆଉ ଗୋଟେ ଆପଣଙ୍କୁ ଏଠି ବନେଇକି ଦେଖାଇ ଦେଉଛି। ତାୱାଟିକୁ ପ୍ରଥମେ ଆପଣ କ୍ଲିନ୍ କରିନେବେ। ଦେନ୍ ସେଥିରେ ଏଇଭଳି ତେଲ ଗ୍ରୀସ୍ କରିନେବେ। ଟିକେ ବଡ଼ ସାଇଜ୍ର ମୁଁ ଏଠି ଆପଣଙ୍କୁ ବନେଇକି ଦେଖାଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଏହା ପ୍ରସ୍ତୁତ ହେଇଯାଉଛି ଆମର ପିଠା ଗୁଡ଼ିକ।
ମୁଁ ଟିକେ ଉପରୁ ତେଲ ଦେଇଦେଉଛି, ଯାହାଫଳରେ ତାର କ୍ରିସ୍ପିପଣଟି ଆସିବ। ଚାରିଆଡ଼େ ସ୍ପ୍ରେଡ୍ କରିନେଲି ତେଲଟି। ଏଇଭଳି ଉପରୁ ତେଲ ଦେବା ଦ୍ୱାରା କ'ଣ ହୁଏ ନା, ତାର କଲର୍ଟି ବି ଭଲ ଆସେ ଆଉ ଟିକେ କ୍ରିସ୍ପିପନ୍ ଆସେ। ଏବେ ଦେଖିପାରୁଥିବେ, ପୁରା ପରଫେକ୍ଟ ଭାବରେ ଆମର ଏଠି ପ୍ରସ୍ତୁତ ହେଇଗଲା ଆଳୁ ଆଉ ମଇଦାରେ ପ୍ରସ୍ତୁତ ଗୋଟେ ସୁନ୍ଦର ଜଳଖିଆ। ତ ଆପଣ ଏହା ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ ଆଉ ଆମକୁ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଏହି ରେସିପିଟି କିପରି ଲାଗିଲା। ଯଦି ଭଲ ଲାଗିବ ତ ଏହି ଆମ ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏହିଭଳି ସୁନ୍ଦର ସୁନ୍ଦର ରେସିପିରେ। Bye bye, tata.